ଗାଁ ପରିମଳ ଧୋବା ତୁଠରୁ ନ୍ୟାୟରେ ମୋଦି ସରକାର ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ଅଭିଯାନ। ମୋଦିଙ୍କ ପ୍ରଥମ ପାଳିରେ ସ୍ୱଚ୍ଛ ଭାରତ ଅଭିଯାନ ସମଗ୍ର ଦେଶ ତଥା ପୁରପଲ୍ଲୀରେ ବେଶ୍ ଆଦୃତ ହୋଇପାରିଥିଲା। ବେଶ୍ କିଛି ଦିନ ଖବରକାଗଜ ପୃଷ୍ଠା ମଣ୍ଡନ କରିଥିଲା ସ୍ୱଚ୍ଛ ଭାରତ ଅଭିଯାନ। ରାଜନେତାଙ୍କଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ, ଏପରିକି ସେଲିବ୍ରିଟିମାନେ ମଧ୍ୟ ଏହି ମିଶନ ପଛରେ ମାତିଲେ। ହେଲେ ସମୟ ଗଡ଼ିବା ସଙ୍ଗେ ସଙ୍ଗେ ଧିମେଇ ଯାଇଥିଲା ସ୍ୱଚ୍ଛ ଭାରତ ଅଭିଯାନ। ଦିନକୁ ଦିନ ଜନସଂଖ୍ୟା ଯେତିକି ବୃଦ୍ଧି ପାଉଛି, ପରିବେଶ ପ୍ରଦୂଷଣ ମଧ୍ୟ ବଢ଼ି ବଢ଼ି ଚାଲିଛି। ଜନବସତି ବୃଦ୍ଧି ପାଉଥିବା ହେତୁ ଚାରିଆଡ଼େ କୁଢ଼ କୁଢ଼ ମଇଳା ଜମୁଛି। ରାସ୍ତାଘାଟ, ଗଳିକନ୍ଦି ଯୁଆଡ଼େ ଦେଖିବ ମଇଳା ଗଦା। ସଫା କରିବା ପରିବର୍ତ୍ତେ ମଇଳା ଗଦା ହୋଇଥିବା ସ୍ଥାନରେ ମଇଳା ପାହାଡ଼ ସୃଷ୍ଟି ହୋଇଯାଉଛି। ଯେତେ ବୁଝେଇଲେ, ଯେତେ ସଚେତନ କଲେ ମଧ୍ୟ ନଛୋଡ଼ ବନ୍ଧା ଏହି ମାନବ ଜାତି। ଦେଶକୁ, ପରିବେଶକୁ ପ୍ରଦୂଷଣ କରିବା ପାଇଁ ଯେପରି ସେମାନେ ପ୍ରଣ କରିଛନ୍ତି। ଡଷ୍ଟବିନ୍ ଥିବା ସତ୍ତ୍ୱେ ବାହାରେ ମଇଳା ଫୋପାଡ଼ିବା ଯେପରି ଧର୍ମ ହୋଇଗଲାଣି ସେମାନଙ୍କର। ମାନବ ଜାତି ତ ଚେତିଲେନି, ଶେଷରେ ପଶୁ ପକ୍ଷୀ ସ୍ୱଚ୍ଛ ଭାରତ ଅଭିଯାନରେ ଅଗ୍ରସର ହେଉଛନ୍ତି। କାଉକୁ ଏବେ ଘାରିଛି ପରିବେଶର ଚିନ୍ତା। କାଉର ସ୍ୱଚ୍ଛ ଭାରତ ଅଭିଯାନ, ସଫେଇ ଚିନ୍ତାରେ କାଉ। ସୋସିଆଲ ମିଡିଆରେ ଏବେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି। ଭିଡ଼ିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି, କାଉଟିଏ ପ୍ଲାଷ୍ଟିକ ବୋତଲ ଆଣି ଡଷ୍ଟବିନ୍ରେ ଫୋପାଡ଼ୁଛି। ଭିଡ଼ିଓକୁ ଏବେ ସୁଦ୍ଧା ପାଖାପାଖି 13,000ରୁ ଅଧିକ ଲାଇକ୍ସ ମିଳିସାରିଛି। କାଉକୁ ବି ବୁଦ୍ଧି ଆସିଲାଣି। ପରିବେଶକୁ ସଫେଇ କରିବା ଦିଗରେ ପକ୍ଷୀଟିଏ ହେଲେ ବି ଆଗେଇ ଆସିଛି ସେ। ମଣିଷ ସମାଜକୁ କାଉର ଏହି ଭିଡ଼ିଓରୁ କିଛି ଶିଖିବା ଜରୁରୀ। Bureau report, DTV Odia.